RTO office ତ RTO ଅଫିସରେ ଏ ଯେଉଁ ରିନ୍ୟୁଆଲ୍ କାମ ମ୍ୟାକ୍ସିମମ୍ ଏବେ ଖାଲି ଯେଉଁଟା ଚିଠି ହେଇଛି ବୋଲି ଯେଉଁଟା କହୁଛନ୍ତି ଡିପାର୍ଟମେଣ୍ଟ ତରଫରୁ, କେବଳ ରିନ୍ୟୁଆଲ୍ ପାଇଁ ଆଉ ଏ ଯେଉଁ ନେମ୍ ଚେଞ୍ଜ, ଯେଉଁ ଇଏ ଗୁଡ଼ାକ ଆଡ୍ରେସିର ଯେଉଁ ଚେଞ୍ଜ ଚାଞ୍ଜ ପାଇଁ, ସେଇ କେତେଟା କାମ ପାଇଁ କେବଳ କରିବା ପାଇଁ ନିର୍ଦ୍ଦେଶ ଚିଠି ହେଇଛି। ଆଉ ଏଇ LL ହେଲା କି DL ହେଲା କି ଏଗୁଡ଼ାକ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇଟା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାର ସମୟସୀମା, ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସେମିତି ଅଛି, ଏପର୍ଯ୍ୟନ୍ତ ସେମିତି ନିଷ୍ପତ୍ତି ନିଆ ହେଇନାହିଁ। ମଝିରେ ଆମେ ଭାବୁଥିଲେ ଯେ ଯେଉଁଟା LL ଯେଉଁମାନେ ସବୁ ପାଖାପାଖି 2.5 ଲକ୍ଷ, DL 2.5 ଲକ୍ଷ ଲୋକଙ୍କର ଯେଉଁ ଅଛି ଆମେ କରିବା, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଟିକେ ଏ ତ ଭାରି ପିକ୍ ପିରିୟଡ଼, ଯେହେତୁ କରୋନା ସଂଖ୍ୟା ବଢ଼ୁଛି ବହୁତ, ତେଣୁ ଆମେ ଟିକେ ତାକୁ ରେଷ୍ଟ୍ରିକ୍ସନ୍ କରୁଛୁ। ଏବେ କେବଳ ରିନ୍ୟୁଆଲ୍ ପାଇଁ ନିର୍ଦ୍ଦେଶ ଦିଆହେଇଛି ଯେ ଅଫିସମାନଙ୍କର ସବୁ ରିନ୍ୟୁଆଲ୍ ହେବ ଆଉ ନେମ୍ ଚେଞ୍ଜ ଗୁଡ଼ାକ କେବଳ ହେବ, ଅନ୍ୟ କାମ RTO ଅଫିସରେ ସେମିତି ଭିଡ଼ ଭାଡ଼ କରିବା ପାଇଁ ଯେମିତି ଦିଆ ହେଇନାହିଁ କୌଣସି ଇନଷ୍ଟ୍ରକ୍ସନ୍।
କିନ୍ତୁ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ପାଇଁ ମଧ୍ୟ ଅଛି ବାଧ୍ୟତାମୂଳକ।
ହଁ, ନିଶ୍ଚିତ ଭାବରେ ତାରି ଭିତରେ ତ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନିଶ୍ଚିତ କରିବେ, ମାସ୍କ ପିନ୍ଧିକିରି ଯିବେ, ସେଥିରେ ତ ଆଦୌ କମ୍ପ୍ରମାଇଜ୍ ନାହିଁ। ସେଇଟା ତ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବାକୁ ବାଧ୍ୟ, ମାସ୍କ ନ ପିନ୍ଧିଲେ ପୁରା ଲକ୍ଷେ ଟଙ୍କା ଫାଇନ୍ ଡିକ୍ଲେୟାର କଲେଣି, ପିନ୍ଧିବେନି କେମିତି?
ସାର୍, ଯଦି ଦେଖିବା ସାର୍, ବର୍ତ୍ତମାନ ଯଦି ଦେଖିବା RTO ଅଫିସରେ କେତେ DL ଆଉ ଅନ୍ୟାନ୍ୟ ଆପ୍ଲିକେସନ ଫର୍ମ ପେଣ୍ଡିଂ ହୋଇ ପଡ଼ି ରହିଛି? ବିଗତ ମାସ ଗୁଡ଼ିକର ଯୋଉ କାମ ବନ୍ଦ ରହିଛି, କେତେ ଜିନିଷ ପେଣ୍ଡିଂ ହେଇ ପଡ଼ିଛି?
ବହୁତ ଅଛି। ଆମେ ତ ମଝିରେ ହିସାବ ରଖିଥିଲୁ 2.5 ଲକ୍ଷ ପାଖାପାଖି LL DL ରହିଛି, 2.5 ଲକ୍ଷ 2.5 ଲକ୍ଷ ଏମିତି ପ୍ରାୟ ପାଖାପାଖି ରହିଛି।
ପେଣ୍ଡିଂ।
ତେଣୁ ସେଇଟା ତ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଏ ପରିସ୍ଥିତିରେ ଏ ସମୟରେ କେମିତି ସେଗୁଡ଼ା କରାଯିବ? ତେଣୁ ସେଟା ଦିଆଯିବ ଟିକେ ସିଚୁଏସନ୍ ଯେତେବେଳେ ନର୍ମାଲସି ଆସିବ ସେତେବେଳକୁ ଦିଆଯିବ।
ସେମାନଙ୍କୁ କେମିତି କ'ଣ ଟାଇମିଂ କେତେ ଦିନ ଦିଆଯାଉଛି?
ଏବେ ଖାଲି ରିନ୍ୟୁଆଲ୍ ପାଇଁ ଦିଆହେଇଛି, ରିନ୍ୟୁଆଲ୍ ହେବ ଆଉ ଯେଉଁ ନେମ୍ ଚେଞ୍ଜ ଚାଞ୍ଜ ହେବ, ଏଇ ଯେଉଁ ଆଡ୍ରେସ୍ ମାନଙ୍କର ନେମ୍ ଚେଞ୍ଜ ଚାଞ୍ଜ
ହଁ, କେତେ ପରସେଣ୍ଟ ଏମ୍ପ୍ଲୟିରେ ଆସି କାମ ହବ?
ତ 50% ତ କରିବା ପାଇଁ ତ ଆମର ନିଜେ ଅଛି। ଆମେ ତ ବର୍ତ୍ତମାନ ଯେଉଁମାନେ ଥିଲେ ସବୁ ଏ ଯେଉଁ ଆଉଟସୋର୍ସିଂରୁ 50% ଷ୍ଟାଫ୍ ସବୁ ସେମାନଙ୍କୁ ମଧ୍ୟ ବନ୍ଦ ଅଟକା ହେଇଯାଇଛି।
ପ୍ରତ୍ୟେକ ଦିନ କେତେ ଲୋକଙ୍କର କାମ କରାଯିବ ବୋଲି ଆପଣମାନେ କ'ଣ ରଖିଛନ୍ତି? କାରଣ ପୁରୁଣା କାମ ପେଣ୍ଡିଂ ରହିଛି, ଏ କାମ ପୁଣି ଷ୍ଟାର୍ଟ ହଉଛି।
ରିନ୍ୟୁଆଲ୍ରେ ଯେତେ ଡିଷ୍ଟାନ୍ସ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯେତେ କମ୍ ଲୋକ ଭିତରେ ହିଁ ତାଙ୍କୁ ନିଆଯିବ। ରିନ୍ୟୁଆଲ୍ ମ୍ୟାକ୍ସିମମ୍ ରିନ୍ୟୁଆଲ୍କୁ ପ୍ରାଧାନ୍ୟ ଦିଆହେବ।
କେବଳ
ଏବେ
ସାର୍, ଯେଉଁମାନଙ୍କର DLL
ପୁରୁଣା ଆବେଦନ ଯେଉଁମାନେ କରିଛନ୍ତି, ନୂଆ ଆବେଦନ।
ଯେଉଁମାନେ
କରିଥିଲେ
ଆଜ୍ଞା।
ଆବେଦନ କରିଛନ୍ତି ରିନ୍ୟୁଆଲ୍ ପାଇଁ, ଯାହାର ସମୟସୀମା ସରିଯାଇଛି, ସେମାନେ ତ ରିନ୍ୟୁଆଲ୍ କରିବେ ନା। ତେଣୁ ସେମିତି ରିନ୍ୟୁଆଲ୍ କେସ୍ ତ ଅଧିକା ନଥିବ, କିନ୍ତୁ ଯାହା ବି ଅଛି ସେମାନଙ୍କୁ ସମୟ ଦେଇକରି କରାହେବ। ପ୍ରତ୍ୟେକ ଦିନ ସମୟ ଦିଆଯିବ, କେଉଁ ଦିନ କିଏ ଆସିବେ।
ସାର୍, ଯାହାର ସରିଯାଇଛି ଭ୍ୟାଲିଡ଼ିଟି, ଯେ ଆବେଦନ କରିଥିଲା କରୋନା ପାଇଁ କରିପାରିଲାନି, ତାଙ୍କ ପାଇଁ ସାର୍ କିଛି କୋହଳ କରାଯିବ କି ସାର୍?
କ'ଣ
ଯେଉଁମାନେ LL DL ପାଇଁ ଆପ୍ଲାଏ କରିଥିଲେ, ଲାଇନ୍ରେ କରିଥିଲେ, ସ୍ଲଟ୍ ବୁକିଂ କରିଥିଲେ, କରିପାରିନଥିଲେ।
ନାଇଁ, LL DL ତ ବୁକିଂ ହେଇକିରି 2.5 ଲକ୍ଷ 2.5 ଲକ୍ଷ ପାଖାପାଖି ଅଛି ଅଲରେଡ଼ି, ସେମାନଙ୍କର ତ ବୁକିଂ ହେଇକିରି ଅଛି। ସେମାନଙ୍କୁ ଆଗ ପ୍ରଥମ କରି ଦେବା କଥା, ଦିଆଯିବ ଯେତେବେଳେ ଆରମ୍ଭ ହେବ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ଆଜ୍ଞା।
ତେଣୁ ଏବେ କେବଳ ରିନ୍ୟୁଆଲ୍ଟାକୁ ପ୍ରାଧାନ୍ୟ ଦିଆହେଉଛି।